ଦେବଦୂତ ସାଜିଲେ ଲାଇଫ ଗାର୍ଡ, ମରଣ ମୁହଁରୁ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଲେ। ପୁରୀ ସମୁଦ୍ର କୂଳରେ ଗାଧୋଇବା ବେଳେ ଅଘଟଣ। ମଧ୍ୟାହ୍ନରେ ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ଗାଧୋଉଥିଲେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ରଜତ ଚାନ୍ଦ। ରିପ୍ କରେଣ୍ଟରେ ପଡ଼ି ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ଏତିକିବେଳେ ଜଣେ ଲାଇଫ ଗାର୍ଡ ସଙ୍ଗେ ସଙ୍ଗେ ସମୁଦ୍ର ମଧ୍ୟକୁ ଯାଇ ତାଙ୍କର ଜୀବନ ବଞ୍ଚାଇଛନ୍ତି। ମରଣ ସହିତ ସଂଗ୍ରାମ କଲାବେଳେ ଲାଇଫ ଗାର୍ଡ ସମୁଦ୍ର ଭିତରେ ପଶି ଓଡ଼ିଆ ପର୍ଯ୍ୟଟକ ରଜତକୁ ଉଦ୍ଧାର କରିଥିଲେ। କୂଳକୁ ଆଣିବା ପରେ ତାଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା। ଏବେ ପର୍ଯ୍ୟଟକ ରଜତ ଚାନ୍ଦ ସୁସ୍ଥ ଅଛନ୍ତି। ପ୍ରତିଦିନ ପୁରୀ ସମୁଦ୍ର ଭଳି ଘଟଣା ଘଟୁଥିବା ବେଳେ ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ଏ ଦିଗରେ ବିଶେଷ ଦୃଷ୍ଟି ଦେବାକୁ ଦାବି ହୋଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର କେବଳ ନ୍ୟୁଜ୍ 7ରେ। ଦେବଦୂତ ସାଜିଲେ ଲାଇଫ ଗାର୍ଡ, ମରଣ ମୁହଁରୁ ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଲେ। ପୁରୀ ସମୁଦ୍ର କୂଳରେ ଗାଧୋଇବା ବେଳେ ଅଘଟଣ ଘଟିଲା। ମଧ୍ୟାହ୍ନରେ ପୁରୀ ହୋଟେଲ ସମ୍ମୁଖ ସମୁଦ୍ରରେ ଗାଧୋଉଥିଲେ କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ରଜତ ଚାନ୍ଦ। ରିପ୍ କରେଣ୍ଟରେ ପଡ଼ି ଗଭୀର ସମୁଦ୍ର ଭିତରକୁ ସେ ଟାଣି ହୋଇଯାଇଥିଲେ। ଏତିକିବେଳେ ଜଣେ ଲାଇଫ ଗାର୍ଡ ସଙ୍ଗେ ସଙ୍ଗେ ସମୁଦ୍ର ମଧ୍ୟକୁ ଯାଇ ତାଙ୍କୁ ଜୀବନ ବଞ୍ଚାଇଲେ। ମରଣ ସହିତ ସଂଗ୍ରାମ କଲାବେଳେ ଲାଇଫ ଗାର୍ଡ ସମୁଦ୍ର ଭିତରେ ଝାସ ମାରିଥିଲେ ଏବଂ ଓଡ଼ିଆ ପର୍ଯ୍ୟଟକ ରଜତକୁ ଉଦ୍ଧାର କରିଥିଲେ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି। ଚନ୍ଦ୍ରଶେଖର, ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ ସୂର୍ଯ୍ୟ, ଆଜି ମଧ୍ୟାହ୍ନ ସମୟରେ ଯେତେବେଳେ ପର୍ଯ୍ୟଟକ ଜଣକ ପୁରୀ ହୋଟେଲ ସମ୍ମୁଖ ସେକ୍ଟର 4ରେ ସ୍ନାନ କରୁଥିଲେ, ସେହି ସମୟରେ ଏକ ବଡ ଲହଡି ଆସିଥିଲା ଏବଂ ରିପ୍ କରେଣ୍ଟରେ ପର୍ଯ୍ୟଟକ ଜଣକ ପଡିଯାଇଥିଲେ, ଗଭୀର ସମୁଦ୍ର ଭିତରକୁ ଚାଲି ଯାଇଥିଲେ। ପାଖାପାଖି 15 ମିନିଟ ଧରି ସେ ସମୁଦ୍ର ଭିତରେ ଜୀବନ ବଞ୍ଚାଇବା ପାଇଁ ଉଦ୍ୟମ କରୁଥିଲେ ଏବଂ କିଭଳି ଭାବେ ନିଜ ଜୀବନକୁ ସୁରକ୍ଷିତ ଭାବେ ବଞ୍ଚେଇବେ ସେ ନେଇ ମଧ୍ୟ ଉଦ୍ୟମ କରୁଥିଲେ। କିନ୍ତୁ ସବୁ ଚେଷ୍ଟା ତାଙ୍କର ବିଫଳ ହୋଇଥିଲା। ସେଠାରେ ଯୋଉ ଲାଇଫ ଗାର୍ଡ ମାନେ ଉପସ୍ଥିତ ଥିଲେ, ସେମାନେ ସିଧାସଳଖ ସମୁଦ୍ର ଭିତରକୁ ପଶିଥିଲେ ଏବଂ ତାଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର କରିବେ, ତ ଆମେ କହିପାରିବା ଯେ ମରଣ ମୁହଁରୁ ତାଙ୍କୁ ବଞ୍ଚେଇଛନ୍ତି, ତାଙ୍କ ଜୀବନକୁ ଉଦ୍ଧାର କରିଛନ୍ତି ଏବଂ କୂଳକୁ ଆଣିବା ପରେ ଗୋଟେ ଦୀର୍ଘ ନିଶ୍ୱାସ ନେଇଥିଲେ ପର୍ଯ୍ୟଟକ ଜଣକ। ଯାହା ଜଣାପଡୁଛି, ପର୍ଯ୍ୟଟକ ଜଣକ ହଉଛନ୍ତି କେନ୍ଦୁଝର ଅଞ୍ଚଳର ଏବଂ ଆଜି ସାଙ୍ଗମାନଙ୍କ ସହିତ ସେ ପୁରୀ ବୁଲିବାକୁ ଆସିଥିଲେ। ପୁରୀ ସମୁଦ୍ର କୂଳରେ ସ୍ନାନ କରୁଥିଲେ। ସମୁଦ୍ର ସ୍ନାନର ମଜା ନେବା ବେଳେ ଏଭଳି ଅଘଟଣ ଘଟିଥିଲା। ତେବେ କେବଳ ଏଇ ଘଟଣା ଆଜିର ନୁହେଁ, ଆପଣ ଦେଖନ୍ତୁ ପ୍ରତିଦିନ ଆମେ ଦେଖୁଛେ ଏଭଳି ଘଟଣା ଘଟୁଛି। ଅନେକ ସମୟରେ ପର୍ଯ୍ୟଟକ ମାନଙ୍କର ଜୀବନ ମଧ୍ୟ ଚାଲି ଯାଉଛି। ତେବେ ଆଗକୁ ପାର୍ବଣ ଋତୁ ଆସୁଛି, ଆହୁରି ପର୍ଯ୍ୟଟକଙ୍କର ସମାଗମ ହବ। ଏହାରି ଭିତରେ ମାତ୍ର 16ଟି ସେକ୍ଟରରେ 100 ଜଣ ଲାଇଫ ଗାର୍ଡ ମାନେ ନିୟୋଜିତ ଅଛନ୍ତି। ତେବେ ଲାଇଫ ଗାର୍ଡ ମାନଙ୍କ ପାଖରେ ଅତ୍ୟାଧୁନିକ ଉପକରଣ ନାହିଁ, ଆହୁରି ପର୍ଯ୍ୟାପ୍ତ ଲାଇଫ ଗାର୍ଡ ମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ଅନେକ ସଚେତନତା ବୋର୍ଡ ମଧ୍ୟ ଲାଗିବାର ଆବଶ୍ୟକତା ରହିଛି ଏବଂ ଯୋଉ ପର୍ଯ୍ୟଟକ ମାନେ ସମୁଦ୍ରକୁ ସ୍ନାନ କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ନିଜେ ସଚେତନ ହବାର ଆବଶ୍ୟକତା ରହିଛି ଯେ କେଉଁ ସ୍ଥାନରେ ସ୍ନାନ କରିବା ଆବଶ୍ୟକ ରହିଛି, କେତେ ପାଣି ଭିତରକୁ ଯିବାର ଆବଶ୍ୟକତା ରହିଛି, ସମୁଦ୍ରରେ ସ୍ନାନ କରିବା ସମୟରେ ଆମକୁ କଣ କଣ ସବୁ ପଦକ୍ଷେପ ନେବାକୁ ପଡିବ, ନିଶା ସେବନରୁ ଦୂରେଇକି ରହିବା।
ନିଶ୍ଚୟ ଚନ୍ଦ୍ରଶେଖର, ଏଠି ଗୋଟେ ବହୁତ ବଡ଼ କଥା ଯେମିତି ଆପଣ କହିଲେ, ଏକ ତ ଯେଉଁମାନେ ଲାଇଫ ଗାର୍ଡ ଅଛନ୍ତି ସେମାନଙ୍କର ସଂଖ୍ୟା ବଢ଼ାଇବାକୁ ପଡ଼ିବ ଏବଂ ଯେଉଁମାନେ ଏବେ ଅଛନ୍ତି ତାଙ୍କୁ ୱେଲ୍ ଟ୍ରେଣ୍ଡ ଇକ୍ୱିପମେଣ୍ଟ ଦରକାର, ତାଙ୍କୁ ଆଧୁନିକ ଅତ୍ୟାଧୁନିକ ଯନ୍ତ୍ରପାତି ଦରକାର। ତାର ଅଭାବ କୋଉଠି ନା କୋଉଠି ପରିଲକ୍ଷିତ ହେଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଆପଣଙ୍କ ସବିଶେଷ ସୂଚନା ପାଇଁ।